ଏବେ ଆସିଛୁ ଆମେ ପରିବା ମାର୍କେଟ। ତ ଆମ ସାର୍ ଏବେ ପରିବା ବାଛୁଛନ୍ତି। ଏଇଠି ଆସିଛୁ, ଆମ ଘର ପାଖରେ ହିଁ ନୂଆରେ ଗୋଟେ ମାର୍କେଟ ଖୋଲିଛି, ତ ସେଇଟାକୁ ଆସିଛୁ ଜିନିଷ କିଣିବାକୁ। ଆଳୁ ପିଆଜ ଧରିଲୁ, ଏବେ ଧରିବୁ ଟମାଟୋ। ଟମାଟୋ ତମେ ବାଛି ପାରିବନି, ମୁଁ ବାଛି।
ଶିମ୍ବ କିଲୋ ଝଟା। Hello guys.
Hello everyone, good evening, ଜୟ ଜଗନ୍ନାଥ। ତ ଯେମିତିକି ଆପଣମାନେ ଦେଖିଲେ ଯେ ଆମେ ଯାଇଥିଲୁ ମାର୍କେଟ, କାହିଁକି ନା କିଛି ପରିବା ନଥିଲା, ତ ସେଥିପାଇଁ ସକାଳେ ଟାଇମ୍ ହେଉନି। ତାଙ୍କର ଅଫିସ୍ ଥାଉଛି, ତାପରେ ମିଟିଂ ହେରିକା ସବୁ ଷ୍ଟାର୍ଟ ହେଇଯାଉଛି। ଘରର କାମ ସରିଲା ଆସିକିରି ଲେଟ୍ ହେଇଯାଉଛି, ଏପଟେ ତାଙ୍କର ଅଫିସ୍ କାମ ଷ୍ଟାର୍ଟ ହେଇଯାଉଛି, ତ ସେଥିପାଇଁ ଆଉ ସୁବିଧା ହେଲାନି। ତ ଏବେ ଯାଇଥିଲୁ, ଯେମିତିକି ପୂର୍ବ ଭିଡ଼ିଓ ଦେଖ, ମାନେ ଭିଡ଼ିଓରେ ଦେଖିଲେ, ଆମେ ଯାଇଥିଲୁ ପରିବା ହେରିକା ଆଣିବାକୁ, ତ ସବୁ ଧରିକି ଆସିଲୁ। ଆଉ ବାସ୍, ଏବେ ମାନେ ଥରେ ପରିବା ଆଣିଦେଲେ ଆମର ପଳାଏ 2 ସପ୍ତାହ ପୁରା, ତ ସେଇଟାରେ କିଛି ପ୍ରୋବ୍ଲେମ୍ ହୁଏନି। ଆଉ ମଝିରେ ମଝିରେ ଯେଉଁଟା ସରିଯାଏ, ସେଇଟା ମୁଁ ବିଗ୍ ବାସ୍କେଟ୍ରୁ ମଗେଇ ଦିଏ। ତ ଚାଲନ୍ତୁ, ସବୁ ସାର୍ ଆମର ପୁରା ରେଡ଼ି ହେଇଗଲେଣି ଜିନିଷପତ୍ର ସାଇଜ୍ କରିକି ରଖିବା ପାଇଁ। ସାର୍ ଆସୁ ଆସୁ ପୁରା ଥାକ ସଜା କରିଦେବେ, କାର୍ଯ୍ୟଗ୍ରାହୀ। ତ ସେ ଏଇ ଯାହା ରଖିଲା ପରେ ସେଇଟା ଉପରକୁ ରଖିବ। ତ ଏଇ ଯାକ ସବୁ କାଢ଼ି ନେବା, କ'ଣ କ'ଣ ଆସିଛି ମୁଁ ଦେଖେଇଦେବି। ସାର୍, ଟିକେ କାଢ଼ିବ କି, ଦେଖେଇଦେବା?
କାଢ଼ିଲେ ବାହାର ରଖିଲେ ସୁବିଧା ହବ କି?
ହେଲେ ମୁଁ କାଢ଼ି, ଆପଣ ଫାଷ୍ଟ କାଢ଼ିଦେବା, ତାପରେ ଦେଖେଇଦେବା ନା କ'ଣ? ତ ଗାଇସ୍, ଯାହା ଯାହା ଅଣା ହେଇଥିଲା ସବୁ ନିଜ ଜାଗାରେ ରଖା ହେଇଗଲା, ଯେମିତି ରଖାଯାଏ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପିଆଜ ଅଦା ରସୁଣ ଜାଗାରେ ସେଇଟା, ଆଳୁ ଜାଗାରେ ଆଳୁ, ବାକି ସବୁ ପରିବା ଏମିତି ଅଣା ହେଇଛି। ଏସବୁ ପରିବା, ବାଇଗଣ, କାକୁଡ଼ି, ବୋଇତାଳୁ, ମୁନିକା, ଆଉ ଏଇଟା ଗୋବର୍ଦ୍ଧନ ଝଟା, ଆଉ ଏଇଟା ଆଣିଛି ମୁଁ, ଏଇଟା ତୋରାଇ ନା କ'ଣ କହୁଛନ୍ତି ଯେ ତୋରାଇ, ଏମିତି ସବୁ ଅଣା ହେଇଛି। ବିଟ୍ ଆଉ ମଟର ଆଣିଥିଲି ମୁଁ ସେଦିନ, ଏଇଟା ଛଡ଼େଇନି, ଛଡ଼େଇଦେବି। କଲରା ବି ସେଦିନରଟା। ଆଉ ଏଇ ଯାହା ଦେଖନ୍ତୁ, ସବୁ ଗାଜର, ଟମାଟୋ, ଏଇ ଯାହା ସବୁ ଯେଉଁ ଜାଗାରେ ଯେମିତି ରହିବା କଥା ସେମିତି ରଖା ହେଇଗଲା। ଏବେ ସବୁ ଫ୍ରିଜରେ ରଖିଦେବି, କାମ ସରିବ ମୋର। ତ ଚାଲନ୍ତୁ ରଖିନେବା, ତାପରେ ରାତି ପାଇଁ ଡିନର୍ ପ୍ରିପେୟାର କରିବା। ଆଉ ରାତି ପାଇଁ କ'ଣ ଡିନର୍ ବନାଉଛି, ସେଇଟା ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ତ ଷ୍ଟେ ଟ୍ୟୁନ୍ ଗାଇସ୍। ତ ଗାଇସ୍, ଯେହେତୁ ଆଜି ସୋମବାର, ଆପଣମାନେ ତ ଜାଣିଥିବେ, ମାନେ ମୁଁ ବହୁତ ଥର କହିଛି ଯେ ସୋମବାର ବିନା ପିଆଜ ରସୁଣ। ତ ସେଥିପାଇଁ ଆଜି ଆଉ କିଛି କ'ଣ ସବଜି ହେରିକା ବନେଇବି, କିଛି ବନେଇଲିନି। ଅଟା ଚକଟା ଥିଲା, ତ ସେଥିରେ କ'ଣ କଲି, ପନିର ପରଟା କରିଦେଲି। ପନିର ମାନେ ପନିର ଆଣିଥିଲି। ତ ମୋତେ ଆକ୍ଚୁଆଲି ସାଧା ଦିନମାନଙ୍କରେ ମୁଁ ଯଦି ପନିର ପରଟା କରିଦେବି, ତାହେଲେ ମୋତେ ଭଲ ଲାଗେ। ତ ପନିର ପରଟା ବନେଇ ଦେଇଛି। ଆଉ କାଲି ସାର୍, କାଲି ନାହିଁ ବୋଧେ, ହଁ କାଲି ସାରଙ୍କର ସାଙ୍ଗ ଆସିଥିଲେ, ତ ସେ ରସଗୋଲା ଏକ୍ସପ୍ରେସରୁ ମିଠା ଧରିକି ଆସିଥିଲେ। ଆକ୍ଚୁଆଲି ସେମାନେ ଦୁଇ ଜଣ ଯାଇଥିଲେ ସେଠି, ଆମର ତାଙ୍କ ସାଙ୍ଗ ଆସିଥିଲେ, ତ ସେଠି ଯାଇଥିଲେ ଖାଇବା ପାଇଁ। ତ ମୋତେ କାଲି ଆକ୍ଚୁଆଲି ଟିକେ ମିଠା ଖାଇବାକୁ ଇଚ୍ଛା ହେଉଥିଲା, ତ ମୁଁ ତାଙ୍କୁ କହିଥିଲି ଯେ ମୋତେ ଆକ୍ଚୁଆଲି ଗୋଲାପଜାମୁନ ଇଚ୍ଛା। ତ ଗୋଲାପଜାମୁନ ନଥିଲା କି କ'ଣ, ସେଥିପାଇଁ ସେ ରସଗୋଲା ଆଣିଦେଇଥିଲେ। ମୋତେ ଏକ ତ ଗୋଲାପଜାମୁନ ମିଠାରେ ମୋତେ ଇଚ୍ଛା, କିନ୍ତୁ କେତେଟା କିନ୍ତୁ ଯେଉଁ ବେଶୀ ଇଚ୍ଛା, ସେଇଟାରେ ଗୋଲାପଜାମୁନ ଅଛି ଆଉ ଇଏ ଅଛି, ରସମଲାଇ ଅଛି, ଆଉ ଛେନାପୋଡ଼ଟା ରୁଟିରେ ମଡ଼େଇକି ଖାଇବାକୁ ଭଲ ଲାଗେ। ତ ଏମିତି ଆଉ ଇଏ ହିସାବରେ। ଆଉ ତ ଯେହେତୁ ନଥିଲା, ରସମଲାଇ ନଥିଲା କି ଗୋଲାପଜାମୁନ ନଥିଲା, ସେ ମୋ ପାଇଁ ରସଗୋଲା ଆଣିଦେଇଥିଲେ। ତ ଭଲ ଲାଗେ, ରସଗୋଲା ଏକ୍ସପ୍ରେସର ରସଗୋଲା ଭଲ ଲାଗେ। ତ ଚାଲନ୍ତୁ ଡିନର୍ କରିନେବା। ଆଉ ତ କିଛି ନାହିଁ, ପନିର ପରଟାକୁ ଗୋଟେ ରସଗୋଲା ତାଙ୍କୁ ବି ଦେଇଦେଲି। ତାଙ୍କର ସେପଟେ ମିଟିଂ ଚାଲିଛି, ତ ସେ ମିଟିଂ କରି କରି ଖାଇନେବେ। ତ ଚାଲନ୍ତୁ ମାନେ ଖାଇନେବା। ଆଜି ଲେଟ୍ ହେଇଗଲା ଟିକେ, କାହିଁକିନା ସେପଟେ ଯାଇକି ପରିବାପତ୍ର ଧରିକି ଆସିକି, ତାପରେ ଏପଟେ ସବୁ ରଖାରଖି କରିକି ରୋଷେଇ କଲା ଆସିକି ଲେଟ୍ ହେଇଗଲା। ନହେଲେ ତ 8ଟା ବେଳେ ଆମେ ଖାଇ ପକାଉଥିଲୁ, ଆଜି 9ଟା ହେଇଗଲା। ତ ଖାଇନେବା ଫାଷ୍ଟ, ତାପରେ ଯାଇକି କ'ଣ କରିବା। ତ ଚାଲନ୍ତୁ ଗାଇସ୍, ମାନେ ଏବେ ନାଇଟ୍ର ବ୍ଲଗ୍ଟା ମୁଁ ଏଠି ଏଣ୍ଡ କରୁଛି। ପୁଣି ମିଶିବା କାଲି ସକାଳେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ସକାଳୁ ମୋର ସବୁ କାମ ସରିଲାଣି, ସେ ଅଫିସ୍ ବି ପଳେଇଲେ ବ୍ରେକଫାଷ୍ଟ କରିକି। ଏବେ ମୁଁ ବ୍ରେକଫାଷ୍ଟ କରୁଛି, କାହିଁକିନା ମୋର ପୂଜାପୂଜି ସବୁ ସରିଲା।
ସେ ଖାଇକି ବାହାରି ପଡ଼ିଲେ, ତ ମୋର ସରିଲା। ମୁଁ ଲୁଗା ଆକ୍ଚୁଆଲି ଧୋଇଥିଲି, ତ ସବୁଯାକ ଶୁଖେଇଲି। ତାପରେ ଏବେ ବ୍ରେକଫାଷ୍ଟ କରିବି। ତ ଆଜି ମୁଁ ପୁରା ଠାକୁରଙ୍କୁ ବହୁତ ଭଲ ଭାବେ ସଜେଇ ଦେଇଛି, କାହିଁକିନା ଏପଟେ ଫୁଲ ଯାକ ଏମିତି ଦେଇ ଦେଉଛନ୍ତି, ମାନେ କେତେଟା କେମିତି, ମାନେ ଗୋଟେ ଦିନ ରଖିଦେଲେ ଭଲ ପଡ଼ିବନି। ତ ସେଥିପାଇଁ ଯେଉଁ ଦବେଇ ଦବେଇ ଫୁଲ ଯାକ କିଣିକି ଆଣିଲେ ଦେଇ ଦେଉଛନ୍ତି। ତ ସେଥିପାଇଁ ମୁଁ ଆଜି ଏଇ ଫୁଲଟା ବେଶୀ ଦେଇଥିଲା, ତ ସେଥିପାଇଁ ଆଜି ଠାକୁରଙ୍କୁ ପୁରା ମୁଁ ଏମିତି ପୁରା ସଜେଇ ଦେଇଛି, ଫୁଲରେ ପୁରା ଗାଧେଇ ଦେଇଛି। ତ ଏମିତି କିଛି ଚାଲିଛି ମୋର ପୂଜାପୂଜି ସବୁ ସରିଛି। ଦେଖନ୍ତୁ, ସେ ଅଫିସ୍ ଗଲେ, ମୁଁ ବ୍ରେକଫାଷ୍ଟ କରିନେବି। ବ୍ରେକଫାଷ୍ଟ ପରେ କ'ଣ କରିବା କଥା। ଏବେ ଗଲେ, ଏବେ ବାଜିଲାଣି କେତେ? 11ଟା। ତ ଏବେ ଯେହେତୁ ଗଲେ, 11ଟା ବେଳୁ ଗଲେ, ମୋତେ ଲାଗୁନି ସେ ଲଞ୍ଚ ଟାଇମ୍ ବେଳୁ ଆସିବେ। ତ ଲଞ୍ଚ ସେ ଅଫିସରେ ହିଁ କରିବେ। ଯାହା ବନେଇବା କଥା ମୁଁ ହିଁ ମୋ ପାଇଁ କ'ଣ ବନେଇବି। ବହୁତ ଦିନ ହେଲା ଇଚ୍ଛା ଅଛି ମୋର ଟିକେ ପିଠଉ ଭଜା କରିକି ଖାଇବାକୁ, କାହିଁକିନା କଲରା ଅଛି ଆଉ କଞ୍ଚା କଦଳୀ ଅଛି, ଆଉ ପଣସ ତ ମୁଁ ଆଣିନି, ପଣସ ଥିଲେ ମୁଁ କରିଥାନ୍ତି। ତ ବହୁତ ଇଚ୍ଛା ଅଛି ଯେ ଆଳୁ, କଞ୍ଚା କଦଳୀ ଆଉ କଲରାର ପିଠଉ ଭଜା କରିବି। ତ ଦେଖାଯାଉ ଆଜି ମୋର ମୁଡ଼୍ କ'ଣ କହୁଛି। କେବେଠୁ ଲାଗିଛି, କିନ୍ତୁ ସୋମବାର ପଡ଼ିଯାଉଛି, ଶନିବାର ପଡ଼ିଯାଉଛି, ସେଥିପାଇଁ ମୁଁ କଲରାଟା କରୁନି। ଆଉ ରବିବାର ଦିନ ଆକ୍ଚୁଆଲି ତାଙ୍କ ସାଙ୍ଗ ଆସିଥିଲେ, ତ ସେଦିନ, ହଁ, ରବିବାର ଦିନ ତାଙ୍କ ସାଙ୍ଗ ଆସିଥିଲେ, ତ ସେଥିପାଇଁ କଲରା କଲିନି। ସେଦିନ ମାନେ ସ୍ପେଶାଲ୍ ଆଇଟମ୍ କିଛି ହେଇଥିଲା, ଯେହେତୁ ତାଙ୍କ ସାଙ୍ଗ ଆସିଥିଲେ, ତ ସେଦିନ ଆଉ ପିଠା ଭଜା କରିକି ଖାଇ ହେଲାନି। ନହେଲେ ମୁଁ ଭାବିଥିଲି ରବିବାର ଦିନ ତ ଛୁଟି, ତ ମିଶିକି ପଖାଳ, ମାନେ ପଖାଳ ଭାତ, ଦହି ପଖାଳ କରିକି ପିଠଉ ଭଜା କରିକି ଖାଇବୁ, କିନ୍ତୁ ସେଦିନ ହେଲାନି, ତ ସୋମବାର ପଡ଼ିଗଲା। ସୋମବାର ତ କଲରା ଖାଉନି ମୁଁ। ତ ଆଜି ଦେଖିବା, ଆଜି ଭାବିଛି, ମାନେ ଭାବିଛି ତ କରିବି ବୋଲି, ଏବେ ଯାଏଁ ଭାବିଛି ଯେ ମୁଁ ବନେଇକି ଖାଇବି ବୋଲି। ତ ଦେଖାଯାଉ କ'ଣ ହେଉଛି। ପୁଣି ଆଉ ଥରେ ମନ ହେବ ଗୋଟେ ଲୋକ ପାଇଁ କ'ଣ କରିବି କହିକି କିଛି ବି କରିକି ଖାଇନେବି। ତ ଦେଖାଯାଉ, ମୁଡ଼୍ ଉପରେ ଡିପେଣ୍ଡ। ଆଉ ଆପଣମାନଙ୍କୁ ଆମର ଗଛ ଦେଖାଉଛି, ରହିଥାନ୍ତୁ। ସେଇ ଯେଉଁ ମାଟି ଖୋଳିଥିଲେ ନା ତାଙ୍କେ, ଦେଖନ୍ତୁ, ମାଟି ଖୋଳିକି ଯେଉଁ ଟିକେ ଗଛ ଯାକ ଉପରକୁ ଆଣିଥିଲେ, ଚେରରେ ପାଣି ଦେଲା ବେଳେ ଏବେ ଗଛ ଯାକ ଫୁଲ ଉଠୁଛି। ଏବେ ଟିକେ ଟିକେ ସବୁ ଏଇଟାରେ ବି ବହୁତ ସାରା କଢ଼ ତ ଏବେ ଉଠୁଛି। କିନ୍ତୁ ମନ୍ଦାର ଗଛଟାରେ ଫୁଲ ମୁଁ ଆଉ ଫୁଟିବାର ଦେଖିନି, କିନ୍ତୁ କଢ଼ ଯାକ ବାହାରିକି ଅଛି ପୁରା। ଦେଖାଯାଉ କେତେ ଦିନ ଲାଗୁଛି। ଏବେ ଏଇ ଗଛଟା ତ, ଗୋଲାପ ଗଛଟା ପୁରା ଝାଉଁଳିଗଲା, ସେଇଟା ମୁଁ ପୁରା କାଟି ଦେଇଛି। ମୋତେ କହିବେ ତ, ଗୋଲାପ ଗଛଟା ପୁରା ଝାଉଁଳି ଯାଇଥିଲା, ତ ମୁଁ ପତ୍ର ଯାକ କାଢ଼ି ଦେଇଛି, ଏଇଟା ରଖିଛି। ତ ଏଇଟାରୁ ପତ୍ର ଯାକ ହେବ ନା ହେବନି? ଯଦି ନ ହେବ, ତାହେଲେ ମୁଁ କାଢ଼ି ନେବି। ଛାଡ଼ନ୍ତୁ, ଏବେ ତ ମାମା ଆସିବେ, ତାଙ୍କେ ସବୁ ହେବେ ଆଉ ତାଙ୍କ ହାତ ବାଜିଗଲେ ଆମର ଗଛ ସବୁ ଆରାମସେ ଭଲ ହେଇଯିବ ସବୁ। କେତେ ଜଣଙ୍କର ହାତ ଥାଏ ନା, ହାତରୁ ଆଗା ସବୁ ଇଏ ହୁଏ, ତ ତାଙ୍କ ହାତରେ ଭଲ ଗଛ ଉଠେ। ତ ବାସ୍, ଚାଲନ୍ତୁ ଖାଇ ନେବା, ତାପରେ ଆମର ଖାଇକି ବସିବା ଟିକେ, ତାପରେ କ'ଣ ରୋଷେଇର ପ୍ରିପାରେସନ୍ କରିବା। ଯାହା ଭାବିଛି ତାହା କରିବା, ନହେଲେ ଦେଖିବା ଏଣ୍ଡ ଅଫ୍ the moment ମୋର କ'ଣ ମନ ମାଇଣ୍ଡ ଚେଞ୍ଜ ହେଇଯାଉଛି, ଦେଖିବା। ତ ଚାଲନ୍ତୁ ଜଲ୍ଦି ଖାଇନେବା। ଆଜି ବ୍ରେକଫାଷ୍ଟ କରିନେଉଛି, ତାପରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ତ ଗାଇସ୍, ଚାଲିଛି ମୋର ପ୍ରିପାରେସନ୍। ମୁଁ ଟିକେ ବସିଲି, ବ୍ରେକଫାଷ୍ଟ କଲି, ଟିକେ ବସିଲି, ତାପରେ ଆସିଗଲି ରୋଷେଇରେ ଲାଗିବା ପାଇଁ, ରୋଷେଇ କାର୍ଯ୍ୟକ୍ରମରେ ଲାଗିବା ପାଇଁ। ତ ବାସ୍, ପରିବା ହେରିକା ସବୁ କାଟିଦେଲି। ଦେଖାଉଛି ଆଜି ଆପଣମାନଙ୍କୁ ଅଛି। ଭେଣ୍ଡି କାଟିଛି, ଏପଟେ ଟମାଟୋ କାଟିଛି, ଆଉ ଭେଣ୍ଡି ଟମାଟୋ ଖଟା କରିବି। ଆଉ ସେଠି କଞ୍ଚା କଦଳୀ, ମୁନିକା ଆଉ କଲରା ପିଠଉ ଭଜା ପାଇଁ ଇଏ କରୁଛି, କ'ଣ କହିଲେ, ପିଠଉ ଭଜା ପାଇଁ କାଟିଛି, ସେଇଟା ସେତିକି ସିଝେଇବି। ଆଉ ଏଇଟା ପିଠଉ ଭଜା ପାଇଁ ଚାଉଳ ଟିକେ, ଚଣା ଯାଇ ଟିକେ ବତୁରେଇଛି। ସେଥିରେ ଶୁଖିଲା ଲଙ୍କା ଆଉ କ'ଣ କହିଲେ, ଶୁଖିଲା ଲଙ୍କା ଆଉ ରସୁଣ ପକେଇକିରି ସେଇଟା ଜିରା ଟିକେ ଆଉ ହେଙ୍ଗୁ ଟିକେ ଏତିକି ପକେଇ ଗ୍ରାଇଣ୍ଡିଙ୍ଗ କରିଦେବି। ତ ସେଇଟା ଏବେ ବତୁରେଇଛି, ଏବେ ବତୁରେଇଲି ତ ଟିକେ ଟାଇମ୍ ଲାଗିବ। ସେଇଟା ବତୁରଉଥାଉ, ଅଧଘଣ୍ଟା ବତୁରିଲା ପରେ ସେଇଟା ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଏବେ କ'ଣ କରିବି କହିଲେ, ଫାଷ୍ଟ ଖଟାଟା ବସେଇଦେବି, ଖଟା ବସେଇଦେବି, ଏପଟେ ଭାତ ବସେଇଦେବି। ତ ଦୁଇଟା ଯାକ ଗୋଟେ ଥରରେ ହେଇଯିବ। ଖଟାଟା ଏତେ ଟାଇମ୍ ଲାଗେନି, କାହିଁକିନା ମୁଁ ଖଟାରେ ପିଆଜ ରସୁଣ ଏଯାଏ କିଛି ୟୁଜ୍ କରେନି। ମୋତେ ନର୍ମାଲ୍ ଖଟାଟା, ମାନେ ଅଦା ଟିକେ ପଡ଼ିକି, ସାଧାରେ ହିଁ କଲେ ଭଲ ଲାଗେ, ତ ମୁଁ ସେମିତି କରେ, ତ ସାଧାରେ ହିଁ ବନେଇ ଦିଏ। ତ ଏବେ ଯିବା, ଭେଣ୍ଡି ଯାକୁ ସବୁ ଭାଜି ନେବା, ତାପରେ ଖଟାଟା ପ୍ରିପେୟାର କରିଦେବା। ଭାତଟା ସେପଟେ ବସେଇଦେବି। ତାପରେ କ'ଣ କହିଲେ, ଏ ଯାହା ସବୁ ସିଝା ବସେଇଦେବି। ସିଝା ବସେଇଦେଲେ ସିଝା ହେଲା ଭିତରେ ସେଇଟା ଚାଉଳଟା ଆଉ ଜାଇଟା ବତୁରି ଯାଇଥିବ, ସେଇଟା ଇଏ କରିଦେବି। ତ ଦେଖନ୍ତୁ, ଏଠି ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବି ଟମାଟୋ ଖଟା ପାଇଁ। ମୁଁ ଟମାଟୋ ଖଟାରେ ଟିକେ ଅଦା ପକାଏ, ଶୁଖିଲା ଲଙ୍କା ଆଉ ପାନମହୁରି ଟିକେ ପକାଇକି ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିଦିଏ, ମାନେ ତା'ର ପେଷ୍ଟ ବନାଇଦିଏ। ତାପରେ ଆଉ ମୁଁ କିଛି ପକାଏନି। ମୋତେ ଏମିତି ନର୍ମାଲ୍ ଭଲ ଲାଗେ, ତ ମୁଁ ଏମିତି ନର୍ମାଲ୍ କରେ। ଏଇଟା ମୁଁ କାଢ଼ି ନେଲି, ସିଝା ବସେଇଦେବି। ଟିକେ ହଳଦୀ ଆଉ ଟିକେ ଲୁଣ ପକାଇକିରି ଆମେ ଏଇଟାକୁ ସିଝା ବସେଇଦେବା। ଆଳୁ କରିଥାନ୍ତି, କିନ୍ତୁ ଯେହେତୁ କାଲି ଆଳୁ ଭଜା ଖାଇଥିଲୁ, ତ ଆଜି ମୁଁ ଆଳୁଟାକୁ ଟିକେ ସ୍କିପ୍ କରିଦେଲି। ଆଳୁ ବଦଳରେ କଞ୍ଚା କଦଳୀ ନେଲି ମୁଁ। ତ ଏଇଟା ଇଣ୍ଡକ୍ସନରେ ତାକୁ ସିଝିବାକୁ ଛାଡ଼ିଦେବା, ତା ସେ ସିଝିବ। ତ ଏଇଟା ତା ସେ ସିଝୁ, ଏପଟେ ଭେଣ୍ଡିଟା ହେଇଗଲା ପରେ ମୁଁ ଖଟା କରିନେବି। ତ ଗାଇସ୍, ମୋର ଭେଣ୍ଡି ଭଜାଟା ହେଇଗଲା। ଯେତେବେଳେ ମୁଁ ବନ୍ଦ କଲି, ତାପରେ ଆଉ ଥରେ ଲଗେଇ କହିଲା ବେଳୁ ତାର ନକ୍ସା ସହିତ ପୁରା ବାହାରି, ଏଇଟା ପୁରା ଦେଖନ୍ତୁ, ଏଇଟା ପୁରା ଏମିତି ବାହାରି ପଡ଼ିଲା। ତ ଏ ଗ୍ୟାସଟା ଏଇଟା ଆଉ କାମ କରୁନି। ଆର ନଟଟା କେଉଁଠି ରଖିଦେଲି କି ଆଣି? ହଁ, ଏଠି ନଟଟା ଅଛି। ଏଇଟା କେମିତି ଲଗେଇବାର ମୋତେ ଜଣା ନାହିଁ। ତ ଏହି କେଉଁଠି ପଡ଼ିଗଲା ରେ ଭାଇ? ଆରେ, କେଉଁଠି ପଡ଼ିଗଲା? ମିଳିଲା। ତ ଏଇଟା ରଖିଥିବା, ସେ ଆସିଲେ ଲଗେଇବେ। ଏଇଠି ଥାଉ, ଏପଟଟାରେ ବସେଇବି ଏବେ। ଭେଣ୍ଡି ଭଜାଟା କାଲି ଏପଟଟାରେ ବସେଇଦେବା ଏବେ। ଏଇଟା ଦେଖିବା, ଏଇଟା ଲାଗୁନି ତ, ନହେଲେ ମୁଁ ବର୍ବାଦ ହେଇଯିବି, ଗୋଟେ ଏକା ସାଙ୍ଗେ ଜଳିଯିବି ଏକା ସାଙ୍ଗେ। ତ ଏଇଟା ହେଲା, ବସେଇଦେଲି। ତେଲ ଟିକେ ପକେଇକିରି ତାକୁ କରିଦେବା, ସାଙ୍ଗେ ସାଙ୍ଗେ କରିଦେବା, ଜଲ୍ଦି ଜଲ୍ଦି ସାରିଦେବା। ଚାଲନ୍ତୁ, ଏବେ ଟିକେ ତେଲ ଅଧିକ ପକେଇବା, ବାସ୍। ସେଇଟାରୁ ଏଇଟାକୁ ଟ୍ରାନ୍ସଫର୍ ହେଇଗଲା। ଆଉ ଚାଲ ବସେଇଦେବା। ପଞ୍ଚ ଫୁଟଣ ପକେଇଦେଲି। ତାପରେ ପେଷ୍ଟ ଯେଉଁ ବନେଇଥିଲି ସେଇଟା ପକେଇଦେବା। ତାକୁ ପିଛୁଳେଇକି ପକେଇଦେବା ପାଣି। ଗାଇସ୍, ଆଜି ମୋ ସହିତ ଅଘଟଣ ଉପରେ ଅଘଟଣ ହେଉଛି। ସେ ପିଛୁଳାଇବା ପାଇଁ ନେଇଥିଲି, ସେଇଟା ହାତରୁ ଖସିଲା, ସେଇଟା ଚାରିଆଡ଼େ ହେଲା, ଚାରିଆଡ଼େ ପଡ଼ିଲା, ପୁରା ଛିନଛତ୍ର ହେଲା। ଆଜି ମୋତେ ସେ କହୁଛି ବୋଧେ ରୋଷେଇ କରନା ତୁ। ଚାରିଆଡ଼େ ହାତରୁ ଖସିଗଲା। ତ ସେଥିରେ ଷ୍ଟାଣ୍ଡ ବି ମୋର ପୁରା, ଟ୍ରାଇପଡ଼ ବି ପୁରା ଇଏ ହେଇଯାଇଛି, ପାଣି ଯାକ ପୁରା ସବୁ ପଡ଼ିଲା, ପୋଛିବାକୁ ପଡ଼ିବ। ଗ୍ରାଇଣ୍ଡରଟା ରଖିଥିଲି, ଗ୍ରାଇଣ୍ଡର ଉପରେ ପଡ଼ିଲା। କି ଅବସ୍ଥାରେ ବାପା! ସେ ମୋତେ ଆଜି କହୁଛି ତୁ ରୋଷେଇ କରେ ନା। ଫାଷ୍ଟରେ ଗ୍ୟାସ୍ ସେମିତି ହେଲା, ତାପରେ ଏବେ ପାଣି ଏରିଆ ସବୁ ଛିଟିକା। ଅସଲ ପାଇଟି ଯେଉଁ ନା ଉସୁରୁ ପାଇଟି ଦୁସୁରୁ, ସେ ଟାଇପ୍ର ସିଚୁଏସନ୍ ମୋର ପୁରା ଆଜି। ସେଥିପାଇଁ ମୋତେ ଅଧା କ'ଣ କହିଲେ, ରୋଷେଇ କଲା ଆସିକି ମୁଁ ଏମିତି ଭିଡ଼ିଓ ବଗେରା ବନେଇଲା ଆସି ଦେଖି ଚାହିଁ ବନେଇବାକୁ ପଡ଼ୁଛି। କିଛି ନାହିଁ ତି, ସେଇଟା ନର୍ମାଲ୍ ନେଇଥିଲି ମୁଁ, ପିଛୁଳେଇକିରି ପାଣିଟା ଆଣି ପକେଇ ବୋଲି ସେଇଟା ହାତରୁ କ'ଣ କ'ଣ ପାଇଁ ଖସିଲା ଭଗବାନଙ୍କୁ ଜଣା। ଚାରିଆଡ଼େ ଆଉଥରେ ଉସୁରୁ ପାଇଟେ ଦୁସୁରୁ। ଆଜି ଖାଲି ମୋ ସହିତ ଅଘଟଣ ଉପରେ ଅଘଟଣ ହେଇ ଚାଲିଛି। ବିଜାର ଲାଗିଗଲାଣି ମୋତେ ସେଥିପାଇଁ। ସିଝାଟା ହେଇଗଲାଣି, ସିଝାଟା ବନ୍ଦ କରିଦେଲି। ତ ଟମାଟୋ ଖଟାରେ ଟିକେ ଗୁଡ଼ ଦେଇଦେବା। ଗୁଡ଼ ମୁଁ ପକାଏ, ଗୁଡ଼ ବଦଳରେ ଏଇଟା ପକାଏ, ମାନେ କ'ଣ ଯେ ଗୁଡ଼ ପାଉଡ଼ରଟା, ଯେଉଁ ଜାଗରି ପାଉଡ଼ର ଆସେ ନା, ସବୁବେଳେ ମୁଁ ଏଇଟା ହିଁ ୟୁଜ୍ କରେ। ଚିନି ୟୁଜ୍ କରିବାକୁ ପସନ୍ଦ କରେନି ମୁଁ। ମାନେ କୌଣସି ବି ଇଏରେ ମୁଁ, ମାନେ ଆମ୍ବିଳ ହଉ କି ଯେଉଁଟା ହେଉଛି ହଉ, ମୁଁ ଗୁଡ଼ ପକାଇବାକୁ ପସନ୍ଦ କରେ। ଚିନି ମୋତେ ଇଚ୍ଛା ନାହିଁ ଚିନି ପକାଇଲେ, ତ ସେଥିପାଇଁ ମୁଁ ଚିନି ପକାଏନି। ତ ଚାଲନ୍ତୁ, ଗୁଡ଼ ପକାଇ ନେବା। ସେଥିରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେବି। ଦେଖାଉଛି ଆପଣମାନଙ୍କୁ। ଏବେ ଟିକେ ପକାଇଦେବା ହଳଦୀ ଗୁଣ୍ଡ, ତା ସହିତ ଟିକେ ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ। ତାକୁ ଏବେ ଭଲ ଭାବେ ମିକ୍ସ କରିନେବା। ବାସ୍, ଏଇଟା ଟିକେ ହେଇଯାଉ। ତ ଗାଇସ୍, ସେପଟେ ଖଟା ବସିଛି। ଏବେ କ'ଣ କହିଲେ, ଏଇଟା ଯେଉଁ ପିଠଉ ଭଜା ପାଇଁ ମୁଁ ବତୁରେଇଥିଲି, ଏଇଟା ପେଷ୍ଟ ବନେଇବି। ଆଇରେ ପଡ଼ିଛି, ମାନେ ମୁଁ କରିଛି ଚାଉଳ ଚଣା ଯେ ବତୁରେଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ତାଇରେ ମୁଁ ଟିକେ ସୋରିଷ ଆଉ ଜିରା, ଶୁଖିଲା ଲଙ୍କା, ରସୁଣ ଆଡ଼୍ କରିଛି ଆଉ ଟିକେ ହେଙ୍ଗୁ ପକେଇକିରି ସେଇଟାକୁ ଭଲ ଭାବେ ତାର ପେଷ୍ଟ ବନେଇଦେବା। ତ ଗାଇସ୍, ଏଠି ମୋର ଖଟା ରେଡ଼ି ଆଉ ଏଠି ମୁଁ ପିଠଉ ଭଜା ବସେଇଛି। ଦେଖନ୍ତୁ, ଏଇଟା ଭଲସେ ଭାଜି ହେଇଯାଉ। ଏବେ ଖାଲି ଭାତଟା କରିନେବି ଜଲ୍ଦି ଜଲ୍ଦି। କାମ ସରିଯାଇଥାନ୍ତା, କିନ୍ତୁ ଯେଉଁ କହିଲିନି, ଗୋଟେ ପରେ ଗୋଟେ ସେ ଯେଉଁ ଉସୁରୁ ବାଟି ଦୁସୁରୁ ହେଲା ଆସିକି। ହେଲେ ଫାଷ୍ଟରେ ସେଇ ଗ୍ୟାସ୍ର ନଟଟା ଭାଙ୍ଗିଲା, ତାପରେ ସେଇଟା ପିଛୁଳେଇକି ଆଣିକି ଯେଉଁ ଟମାଟୋ ଯେଉଁଟାରେ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇଟା ପିଛୁଳେଇକି ଆଣିବି କହିଲା ବେଳୁ ସେଇଟା ହାତରୁ ଖସିଗଲା, ଘର ଯାକ ହେଲା, ସେଇଟା ପୋଛାପୋଛି କଲି। ତ ସେମିତିରେ ଟିକେ ଟାଇମ୍ ଅଧିକ ହେଇଗଲା। ତ ସେସବୁରେ ତ ଚାଲନ୍ତୁ, ଜଲ୍ଦି ଭାତଟା ଖାଲି ବସେଇଦେବି। ଆକ୍ଚୁଆଲି ପଖାଳ ଭାତ ଅଛି, କିନ୍ତୁ ଖାଇବିନି ମୁଁ, ଟମାଟୋ ଚାରୁ କରିଛି, ତ ଗରମ ଭାତ କରିକି ଖାଇବି। ତ ଇଣ୍ଡକ୍ସନରେ ବସେଇଦେବି ଭାତଟା। ତ ଚାଲନ୍ତୁ, ସରିଲା ପରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ତ ଗାଇସ୍, ସବୁ କାମ ମୋର ସରିଲାଣି। ଦେଖନ୍ତୁ, ବି ପୁରା କ୍ଲିନ୍ କରିଦେଲେଣି, ଯାହା ସବୁ ଗ୍ୟାସ୍ ଏରିଆ ସବୁ ପୋଛାପୋଛି କରିଦେଲେଣି। ବାସନ ଯାହା ଥିଲା ଅଧା ମାଜି ଦେଇଥିଲି, ସେଇଟା ପୋଛିକି ରଖିଦେଲି। ଆଉ ଏ ଯାହା ସବୁ ଗ୍ୟାସ୍ର ମାଜିଦେଲି, ସବୁ ପୋଛାପୋଛି କରିଦେଲି। ତ ଗାଇସ୍, ପିଠଉ ଭଜା ମୋତେ ଟିକେ ବହୁତ ପସନ୍ଦ। ପଣସର, କଲରାର, ଆଉ ମୋତେ ଫଳ କୋବି ଏସବୁ ଜିନିଷ ନାହିଁ, ମୋତେ ଖାଲି କଞ୍ଚା କଦଳୀ, କଲରା, ଆଳୁ ଚଳିବ, ଆଳୁ ଏତେ ନାହିଁ, ପଣସ ଆଉ ବନ୍ଧାକୋବି ଆଉ ଯେଉଁ କଖାରୁ ଫୁଲ ଆସେ, ଏତିକିର ପିଠଉ ଭଜା କରି ଖାଇବାକୁ ମୋତେ ବେଶୀ ଇଚ୍ଛା। ପଣସଟା ପଣସ ସ୍ପେଶିଆଲି ମୋତେ ବହୁତ ଇଚ୍ଛା। ପଣସର ତ ଯେଉଁଟା ବନାଉଛନ୍ତି ବନାନ୍ତୁ, ତାର ପିଠଉ ଭଜା ବନାନ୍ତୁ, ନହେଲେ ତ ଚିପ୍ସ ବନାନ୍ତୁ, ନହେଲେ ତ ତରକାରୀ ବନାନ୍ତୁ, ଯେଉଁଟା ଯେମିତି ଦେଲେ ହେଲେ ମୋତେ ପଣସ ବହୁତ ଇଚ୍ଛା। ତ ବସ୍ ଏମିତି ଚାଲନ୍ତୁ, ଇଏ କରିବା। କ'ଣ କହିଲେ, ହେଇ ତ ଗଲାଣି, ଭାତଟା ଖାଲି ହେଇଗଲେ ଖାଇନେବା। ପ୍ରବଳ ଜୋରରେ ଭୋକ ହେଲାଣି, ଆଜି ବହୁତ ଲେଟ୍ ବି ହେଇଗଲାଣି। କ'ଣ କରିବା, ଏପଟ ସେପଟ ହେଇଗଲି। ତ ବାସ୍, ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିର ବ୍ଲଗ୍, ସେଇଟା କମେଣ୍ଟରେ ନିହାତି ଜଣେଇବେ। ଆଉ ଆପଣମାନଙ୍କର ଲଞ୍ଚ ବଗେରା ସବୁ ସରିଲା ନା ନାହିଁ? ହୋପ୍ ସୋ ସରିଯାଇଥିବଣି, କାହିଁକିନା 2:30 ବାଜିଲାଣି। ଆଜି ମୋର ବହୁତ ଲେଟ୍ ହେଇଗଲାଣି ଖାଇବାଟା। ତ ଭାତଟା ହଉ ହଉ ମୁଁ ସାଙ୍ଗେ ସାଙ୍ଗେ ଖାଇନେବି ଗରମ ଗରମ। ତ ଆଶା କରୁଛି ଆପଣମାନଙ୍କର ବି ଲଞ୍ଚ ବଗେରା ସବୁ ସରିଯାଇଥିବ, ଯେହେତୁ ଟାଇମ୍ ହେଲାଣି। ତ ବାସ୍ ଚାଲନ୍ତୁ, ମୁଁ ଦେଖୁଛି ଭାତଟା ହେଲାଣି ନା ନାହିଁ। ଫାଇନାଲି ମୋ କାମ ସରିଲା, ଏବେ ଖାଇବାକୁ ଆସିଲି। ବାଜିଲାଣି 2:45, ମାନେ 3ଟା ପାଖାପାଖି। ତ ବାସ୍ ଏମିତି ଆଉ ଖାଇନେବା, ଭୋକ ଜୋରସେ ଲାଗିଲାଣି ମୋତେ। ତ ମାନେ ଆଜି ତ ସବୁ ମୋ ପସନ୍ଦର ଖାଇବା ମୁଁ ବନେଇଛି। ତ ଯେଉଁଦିନ ହଜବେଣ୍ଡ ନଥାନ୍ତି, ସେଦିନ ମୁଁ ମୋ ପସନ୍ଦର ଖାଇବା ବନେଇଦିଏ। ଏମିତି ନାହିଁ ଯେ ତାଙ୍କୁ ଇଚ୍ଛା ନାହିଁ, କିନ୍ତୁ ସେ ମାନେ ତାଙ୍କୁ କଲରା ଟିକେ ଇଚ୍ଛା ନାହିଁ, ଭେଣ୍ଡି ଟିକେ ଇଚ୍ଛା ନାହିଁ। ମାନେ ଏମିତି ନାହିଁ ଯେ ତାଙ୍କୁ ଯେଉଁ ଜିନିଷ ଇଚ୍ଛା ନାହିଁ ସେ ଖାଆନ୍ତିନି, ତାଙ୍କେ ସବୁ ଜିନିଷ ଖାଇଦିଅନ୍ତି। କିନ୍ତୁ ଆମ ଦୁଇ ଭିତରେ ଗୋଟେ ଜିନିଷ କମନ୍ ଅଛି, ମାନେ କାଙ୍କଡ଼। କାଙ୍କଡ଼ ମୋତେ ଇଚ୍ଛା ନାହିଁ କି ତାଙ୍କୁ ଇଚ୍ଛା ନାହିଁ। ଆଉ ସେଇଟା ଆମେ ଜମା ଭୁଲରେ ବି, ଅନ୍ୟ ସବୁ ଜିନିଷ, ଅନ୍ୟ ସବୁ ପରିବା ଆମେ ଖାଇଦେଉ, କିନ୍ତୁ କାଙ୍କଡ଼ ଗୋଟେ, ତାଙ୍କେ ମଟର, ମୋତେ ମଟର ଇଚ୍ଛା, ତାଙ୍କେ ମଟର, କାଙ୍କଡ଼ ଗୋଟେ ମଟର ଗୋଟେ ତାଙ୍କେ ବାଡ଼େଇଲେ ବି ତାଙ୍କେ ଖାଇବେନି। ବାକି ସବୁ ଜିନିଷ ତାଙ୍କେ ଗୋଳେଇକିରି ଖାଇଦେବେ। ସେ ଦୁଇଟା ଜିନିଷ ଜମା ଛୁଁନାହାନ୍ତି ତାଙ୍କେ। ନାଇଁ କେଜାଣି, ସବୁଥିରେ କହିବେ, ନାଇଁ ତୁ ମଟର ପକାନା। ମଟର ସବୁ ବାଛି ବାଛି କାଢ଼ିବେ, ପିଲା ଲୋକମାନେ ଯେମିତି ବାଛିକି କାଢ଼ନ୍ତିନି, ସେମିତି ପୁରା ତାଙ୍କେ ବାଛିକି କାଢ଼ିକି ରଖିଦେବେ। ତ ଚାଲନ୍ତୁ ଗାଇସ୍, ବହୁତ କଥା କହିଲିଣି, ଭୋକ ହେଲାଣି, ତା ବାଦେ ବି ମୁଁ କେତିକି କଥା କହୁଛି। ତ ଚାଲନ୍ତୁ, ଆଜି ତ ମୁଁ ମୋ ସବୁ ମୋ ପସନ୍ଦର ଖାଇବା ବନେଇଛି। ତ ଆପଣମାନଙ୍କୁ ବି ପିଠଉ ଭଜା ଭଲ ଲାଗେ ନା ନାହିଁ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋତେ ତ ବହୁତ ପସନ୍ଦ। ଗାଇସ୍, ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଠି ଏଣ୍ଡ କରୁଛି। ଆଜିର ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ତ ରହୁଛି, ପୁଣି ମିଶିବା ଗୋଟେ ନୂଆ ନୂଆ ଫ୍ରେଶ୍ ବ୍ଲଗ୍, ମାନେ ପୁଣି ମିଶିବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ।